ବାଲିଅନ୍ତା ହତ୍ୟା ଘଟଣାରେ ମୁହଁ ଖୋଲିଲେ ଯୁବତୀ। କ୍ୟାମେରା ଆଗରେ କହିଲେ ସେହି ସମୟର ଭୟଙ୍କର କାହାଣୀ। ପ୍ରଥମେ ଗାଡ଼ି ମାଡ଼ କଲେ, ପରେ ଡ୍ରେସ୍ ଚିରିଦେଲେ। ମୁଣ୍ଡକୁ ଶକ୍ତ ଆଘାତ ଦେବାରୁ ସେନ୍ସଲେସ୍ ହୋଇଯାଇଥିଲେ। ଯେଉଁମାନେ ବଞ୍ଚାଇଥିଲେ ସେମାନେ ଏବେ ଗିରଫ, ଛାଡ଼ିଦେବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାହିଁକି ହେଲା ଭିଡ଼ ହତ୍ୟା? ତଦନ୍ତ ଜୋରଦାର। ଦୁଇ ଯୁବତୀଙ୍କୁ ଭେଟିଲେ ମହିଳା କମିଶନର ଶୋଭନା ମହାନ୍ତି। କହିଲେ, ପୋଲିସ ପହଞ୍ଚିବା ପୂର୍ବରୁ ଗାଁ ଲୋକ ମାଡ଼ ମାରି ଗୁରୁତର କରିଥିଲେ। ସେପଟେ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି କମିଶନରେଟ୍ ପୁଲିସ। କିଏ ହେବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା? ଆଜି ଘୋଷଣା ହେବ ନୂଆ ସିଏମଙ୍କ ନାଁ। ଦିନ 3ଟା ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ ପହଞ୍ଚିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହ। କାଲି ଶପଥ ଉତ୍ସବ। ମୋଡ଼ରେ ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ଛୋଟ ଦଳ ସମ୍ପର୍କରେ ଟିଭିକେ ମୁଖ୍ୟ ବିଜୟଙ୍କୁ ସମର୍ଥନ ଦେବା ନେଇ ବାମ ଦଳର ବୈଠକ। ଡିଏମ୍କେ ଓ ଏଆଇଏଡିଏମ୍କେ ଏକାଠି ହେଲେ ଇସ୍ତଫା ଦେଇପାରନ୍ତି ଟିଭିକେର 108 ଜଣ ବିଧାୟକ। ଏବଂ ଟ୍ରଲରକୁ ପଛପଟୁ ଧକ୍କା ଦେଲା ମାଲବାହୀ ହାଇୱା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଡ୍ରାଇଭରକୁ ନିଦ ଲାଗିଯିବାରୁ ପଛପଟୁ ଧକ୍କା ଦେଇଥିଲା ହାଇୱା। ଦୁର୍ଘଟଣା ପରେ ଘର ଭିତରକୁ ପଶିଗଲା ଟ୍ରଲର।